ସାରା ରାଜ୍ୟରେ ପଡିଲା ଚହଳ। 5ଟି ସଚିବଙ୍କ ଉପରେ ପଡିଲା ପ୍ରତିବାଦର କାଳି। କାହାଠୁ ବଳ ପାଇଲେ ଭାସ୍କର? କାଳିମାଡ କରିବାକୁ ସାହସ ଜୁଟାଇଲେ କିପରି? କିଏ କରୁଛି ପ୍ରଶଂସା ତ କିଏ କରୁଛି ସମାଲୋଚନା। ସବୁଆଡେ ହେଉଥିଲା ବିରୋଧ, ସତ୍ୟବାଦୀରେ କିନ୍ତୁ ହେଲା ଭିନ୍ନ। ରାଜନୈତିକ ଷଡଯନ୍ତ୍ର ନା ପୁଞ୍ଜିଭୂତ ଅସନ୍ତୋଷ? ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ହଜାର ହଜାର ମହିଳାଙ୍କ ମଧ୍ୟରେ ପଶି ସିଧା 5ଟି ସଚିବଙ୍କୁ କାଳିମାଡ଼ କରିଥିଲେ। ନାଁ ହେଉଛି ଭାସ୍କର ସାହୁ। ବୃତ୍ତିରେ ଜଣେ LIC agent. କିଛିଦିନ ତଳେ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ। ବିଜେପି କହୁଛି ଭାସ୍କର ହେଉଛନ୍ତି ବିଜେଡି କ୍ୟାମ୍ପର, ବିଜେଡି କହୁଛି ଭାସ୍କର ହେଉଛନ୍ତି ବିଜେପି କ୍ୟାମ୍ପର। ତେବେ ଭାସ୍କରଙ୍କ ପଛରେ ଥିବା ସେହି ବଡ଼ ହାତ କାହାର? କାହା ବଳରେ ବଳିଆନ ହୋଇ ଏଡ଼େ ବଡ଼ ସାହସ ଜୁଟାଇଲେ ଏହି ଯୁବକ? ଏବେ ଏହି ଯୁବକଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଫେସବୁକ୍ ପ୍ରୋଫାଇଲ କହୁଛି ସେ ଜଣେ LIC agent. 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ ପୁରୀ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ବିଦ୍ୟାଳୟ ନିକଟ ପଡ଼ିଆରେ ଥିଲେ, ସେହି ସମୟରେ କାଳିମାଡ଼ ହୋଇଛି। 5ଟି ସଚିବଙ୍କ ଉପରକୁ କାଳିମାଡ଼ ବେଳେ ପୁରୀ ଜିଲ୍ଲାପାଳ ବି ବାଦ୍ ପଡ଼ିନାହାନ୍ତି। ତେବେ କାଳିମାଡ଼ କରିଥିବା ଭାସ୍କର ସାହୁ ନାମକ ଯୁବକ ହଠାତ୍ ଏଭଳି ଦୁଃସାହସିକ ପଦକ୍ଷେପକୁ ନେଇ କେବଳ ରାଜନୈତିକ ମହଲରେ ନୁହେଁ, ବୁଦ୍ଧିଜୀବୀଙ୍କ ମହଲରେ ବି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ଘର ପୁରୀ କଣାସ ଅଞ୍ଚଳରେ। ବିଜେଡି ଓ ବିଜେପି ଏହାକୁ ନେଇ ପରସ୍ପର ଉପରେ ଦୋଷାରୋପ କରିଛନ୍ତି। ତେବେ ପୁରା ଘଟଣା ପଛରେ କିଏ, ତାହା ଏବେ ବଡ଼ ପ୍ରଶ୍ନ। କୁହାଯାଉଛି ପୁରୀ ରାଜନୀତିରେ ଅସନ୍ତୋଷର ଏହା ହେଉଛି ପ୍ରଭାବ। ଭାସ୍କରଙ୍କୁ ହାତବାରିସି କରି ଏକ ଅସନ୍ତୁଷ୍ଟ ଗୋଷ୍ଠୀ ଏଭଳି ଚାଲ କରିନାହାନ୍ତି ତ? କାହିଁକି ନା ପୁରୀ ଗସ୍ତ ପାଇଁ ପ୍ରସ୍ତୁତି ବୈଠକ ବେଳେ ଜିଲ୍ଲାର ସମସ୍ତ ନେତାଙ୍କୁ ଏକାଠି ଅସନ୍ତୋଷ ଦୂର କରିବାକୁ ଚେଷ୍ଟା କରିଥିଲା ଦଳ। ହେଲେ ତାହା ପଦାରେ ପଡ଼ିଗଲା କି ଆଉ? ଏକଥା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ସେ ଯାହା ହେଉନା କାହିଁକି, କାଳିମାଡ଼ କରିଥିବା ଭାସ୍କର ଏବେ ଏକ ପ୍ରକାର ହିରୋ ହୋଇଯାଇଛନ୍ତି। 5ଟି ସଚିବ ଆଜି କାକଟପୁର, ନିମାପଡ଼ା ପରେ ପୁରୀରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜନଶୁଣାଣିରେ ଯୋଗଦେବା ପରେ ସତ୍ୟବାଦୀ ଗସ୍ତ କରିଥିଲେ। ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। ଗତକାଲି ପିପିଲି ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଜନଶୁଣାଣି ବେଳେ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ସେ ଗତକାଲିଠାରୁ 2 ଦିନିଆ ପୁରୀ ଗସ୍ତରେ ଅଛନ୍ତି। Bureau report, Odisha Reporter.